ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। କଟକ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ନିକଟରୁ ଉଦ୍ଧାର ହୋଇଛି ନବଜାତ ଶିଶୁ। କେହି ଜଣେ ଦୁର୍ବୃତ୍ତ ଶିଶୁଟିକୁ ଜନ୍ମ କରିବା ପରେ ଆଣି 1 ନମ୍ବର ପ୍ଲାଟଫର୍ମର କିଛି ଦୂରରେ ଛାଡ଼ି ଦେଇଥିଲେ। ଟ୍ରେନ୍କୁ ଅପେକ୍ଷା କରିଥିବା କିଛି ଯାତ୍ରୀ ଏହାକୁ ଦେଖିବା ପରେ ରେଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରପିଏଫ୍ ପୋଲିସ ଟିମ୍ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏସ୍ସିବି ମେଡିକାଲରେ ନବଜାତର ଚିକିତ୍ସା ଜାରି ରହିଛି। କିଏ ଏବଂ କାହିଁକି ଏଭଳି ଭାବରେ ଏକ ନବଜାତ ଶିଶୁକୁ ଷ୍ଟେସନରେ ଛାଡ଼ି ଚାଲିଗଲା, ସେ ନେଇ ଆରପିଏଫ୍ ପୋଲିସ ପକ୍ଷରୁ ଛାନଭିନ୍ ଜାରି ରହିଥିବା ସୂଚନା ମିଳିଛି।
ଆଜି ଆମେ ଦେଖିବାକୁ ପାଇଲୁ ଯେ ସେ ଆମର ଦୁଇ ତିନି ଜଣ ଡ୍ରାଇଭର ସେ ଗାଡ଼ିକୁ ଅପେକ୍ଷା କରିଥିଲେ ପାରାଦୀପ ଯିବା ପାଇଁ। ବାଇ the time ସେ ଦେଖିଲେ ଗୋଟେ ବମ୍ କି କ'ଣ ଗୋଟେ ଥୁଆ ହେଇଛି ବ୍ୟାଗରେ, ଟିକେ ଦେଖିବା। ସେଠୁ ସେ ଦେଖିଲା, ସେ ଦେଖା ଦେଖି କଲାବେଳକୁ ସେ କହିଲେ କ'ଣ ହଲଚଲ ହେଉଛି। ସେଠୁ ମୋତେ ଡାକିଲା ବେଳକୁ ମୁଁ ଆସି ଦେଖିଲି ତ ତାକୁ ଦେଖିଲା ବେଳକୁ ଗୋଟେ ନବଜାତ ଶିଶୁ, ବିଲକୁଲ ବିଲକୁଲ ନ୍ୟୁବର୍ନ ଯାହାକୁ କହନ୍ତି। ସେ ତାପରେ ଗୋଡ଼ା ଧରିଲା। ମୁଁ ସେଠୁ ତୁରନ୍ତ ମୁଁ କହିଲି, ଇଏ ଡେରି ହେଲେ ଅସୁବିଧା, ଆକୁ ପୁରା ହସ୍ପିଟାଲାଇଜ ହିଁ ଦରକାର। ତାକୁ ତୁରନ୍ତ ମୁଁ ସେ ଆଇଆଇସି ଆମ ଆରପିଏଫ୍ରେ ସେ ମଲ୍ଲିକ ବାବୁ ଫୋନ୍ କରି ଡାକିଦେଲାଠୁ ସେ ସେଠୁ ତାଙ୍କ ଟିମ୍ ନେଇନା ଆସିଲେ। ତାକୁ ସେ ବ୍ୟାଗଟା ଫାଡ଼ିକି ସେ ବ୍ୟାଗ ବି ଏପର୍ଯ୍ୟନ୍ତ ପଡ଼ିଛି ସେଠି, ଆପଣ ତ ଦେଖିବାକୁ ପାଇଲେ। ଆଉ ସେଥିରୁ ସେ ନେଇକିନା ଯାଇଛନ୍ତି ଏବେ ଏସ୍ସିବି ମେଡିକାଲ। ଏସ୍ସିବି ମେଡିକାଲ ତାର ଟ୍ରିଟମେଣ୍ଟ କରି
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।